ପୁରୀ ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିରର ଦୋଳବେଦୀ କୋଣ ଯାଏଁ ନିର୍ମାଣ ହୋଇଛି ଶ୍ରୀଦାଣ୍ଡ। ତେବେ ଏହାକୁ ନେଇ ବିବାଦ ପିଛା ଛାଡ଼ୁନି। ଏହି ରାସ୍ତା କେଉଁ ଉଦ୍ଦେଶ୍ୟରେ ବ୍ୟବହାର ହେବ ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହା ଭିଆଇପିଙ୍କ ସେବାରେ ଲାଗିବ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ ସେନା। ଏଭଳି ହେଲେ ପୁରୀର ଜନସାଧାରଣ ଯାତାୟାତରେ ବେଶ୍ ହଇରାଣ ହେବେ ବୋଲି ଆପତ୍ତି କରିଛି ସେନା। ତେବେ ଏହି ରାସ୍ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଏବଂ ଏହାକୁ କେଉଁମାନେ ବ୍ୟବହାର କରିବେ, ତାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରୁ ବୋଲି ଏକ ଦାବିପତ୍ରରେ ପୁରୀ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି ଜଗନ୍ନାଥ ସେନା। ସେପଟେ ପୁରୀ ଏସ୍ପି ଜଗନ୍ନାଥ ସେନାର ଏଭଳି ଅଭିଯୋଗ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଶ୍ରୀଦାଣ୍ଡ ପ୍ରକଳ୍ପ ସମ୍ପୂର୍ଣ୍ଣ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ରାସ୍ତା ଦେଇ ପ୍ରତ୍ୟେକ ଭକ୍ତ ଯାତାୟାତ କରିପାରିବେ। ଏହି ରାସ୍ତା କେବଳ ଭିଆଇପିଙ୍କର ଯାତାୟାତ ପାଇଁ ବ୍ୟବହାର ହେବ ନାହିଁ। ଏଣୁ ଏହାକୁ ନେଇ ଅଯଥାରେ ବିବାଦ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାକୁ ଜଗନ୍ନାଥ ସେନାକୁ ଏସ୍ପି ପରାମର୍ଶ ଦେଇଛନ୍ତି। ବଡ଼ଦାଣ୍ଡ ପଟୁ ଆସୁଥିବା ଭକ୍ତ ଏବଂ ଶ୍ରୀଦାଣ୍ଡ ପଟୁ ଆସୁଥିବା ଭକ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ନିର୍ମାଣ ହୋଇଥିବା ଅଭ୍ୟର୍ଥନା କେନ୍ଦ୍ରରେ ପହଞ୍ଚିବା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇପାରିବେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହେବ। ଏହାଦ୍ୱାରା ଭକ୍ତମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରି ଭଲରେ ପ୍ରତ୍ୟାବର୍ତ୍ତନ କରିପାରିବେ। ସେପଟେ ଶ୍ରୀଦାଣ୍ଡ ସମ୍ପର୍କରେ ଏସ୍ପି ସ୍ପଷ୍ଟୀକରଣ ଦେବା ପରେ ଏହାକୁ ସ୍ୱାଗତ କରିଛି ଶ୍ରୀ ଜଗନ୍ନାଥ ସେନା। ସାଧାରଣ ଲୋକେ ଏହି ରାସ୍ତାକୁ ବ୍ୟବହାର କରିପାରିଲେ ରଥଯାତ୍ରା ଏବଂ ସୁନାବେଶ ବେଳେ ହେଉଥିବା ପ୍ରବଳ ଜନସମାଗମ ଯୋଗୁଁ ଯାତାୟାତରେ ଅସୁବିଧା ଭୋଗୁଥିବା ସହରବାସୀ ଏହାକୁ ବିକଳ୍ପ ରାସ୍ତା ଭାବେ ବ୍ୟବହାର କରି ଉପକୃତ ହେବେ ବୋଲି ଆଶା ରଖିଛି ଶ୍ରୀ ଜଗନ୍ନାଥ ସେନା। Bureau report, Odisha digital.
Shri Jagannath ସେନା ପକ୍ଷରୁ ଶ୍ରୀଦାଣ୍ଡ ଉପରେ ଯେଉଁ ସଂଶୟ ଥିଲା, ଆଜି ଆମର ମାନ୍ୟବର ଏସ୍ପି ଏବଂ ସିଏ ତାଙ୍କର କେନ୍ଦ୍ରୀୟ ଯିଏ ରହିଛନ୍ତି ଡିଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ମହୋଦୟଙ୍କ ସହିତ ଆଲୋଚନା କରି ଆମେ ଦେଇଥିବା ମେମୋରାଣ୍ଡମକୁ ଗ୍ରହଣ କଲେ ଏବଂ ଜବାବ ଦେଲେ, ଶ୍ରୀଦାଣ୍ଡ ପୁରୀର ଏବଂ ସାରା ଓଡ଼ିଶାର ଏବଂ ଦେଶର ସବୁ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଖୋଲା। ଏଇଟା ଏମ୍ଏଲ୍ଏ ଏମ୍ପି ଏଠି କରାଇବା କଥା ନା, ଆମେ କିଏ? ଆମେ ଯେଉଁ ଲଢ଼େଇ ଲଢ଼ୁଥିଲୁ, ଏଇଟା କେବଳ ଭିଆଇପିଙ୍କ ପାଇଁ କରାହେଇଥିଲା। ସେ ଲଢ଼େଇ ଆଜି ସଫଳ ହେଲା ଏବଂ ପୋଲିସ ପ୍ରଶାସନ, ସରକାର ଏବଂ ଗ୍ରହଣ କଲେ ଯେ ନା, ଏଇଟା ଗୋଟେ ସେକେଣ୍ଡ ରୋଡ଼ ହେଲା ପୁରୀ ପାଇଁ, ଯେଉଁଟା ପୁରୀବାସୀଙ୍କର ଯେତେବେଳେ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ସମୟରେ ଗହଳି ହେଉଛି କିମ୍ବା ଆମ୍ବୁଲାନ୍ସ ଯାଇପାରୁନି ଡାଇରେକ୍ଟଲି, ଆମେ ହଇରାଣ ହେଉଛୁ ସିଂହଦ୍ୱାର ପଟେ, ସେଇ ରାସ୍ତାଟାକୁ ଆମେ ୟୁଜ୍ କରିବା। ଯେମିତି ନବକଳେବରରେ ବହୁତ ଲୋକ ଲୁଟିଲେ, ସେତେବେଳର ଯିଏ ଅଧ୍ୟକ୍ଷ ଥିଲେ, କଲେକ୍ଟର ଥିଲେ, ଲୁଟିଲେ, କିନ୍ତୁ ଯୋଡ଼େ କାମ ପୁରୀ ପାଇଁ ଭଲ ହେଇଥିଲା। ଗୋଟେ ଡବଲ ରୋଡ଼ ହେଇଥିଲା ପୁରୀ ଭୁବନେଶ୍ୱର, ଆଉ ଗୋଟେ ହେଇଥିଲା ଡବଲ ରେଳ ଲାଇନ୍। ସେମିତି ପୁରୀ ପାଇଁ ଭଲ କାମଟିଏ ହେଲା। ଯେଉଁଟା ଭଲ ତାକୁ ସବୁବେଳେ ଜିନ୍ଦାବାଦ, ଯେଉଁଟା ଖରାପ ତାକୁ ସବୁବେଳେ ମୁର୍ଦାବାଦ। ଭଲ କାମଟା ହେଲା ଗୋଟେ ଶ୍ରୀଦାଣ୍ଡ ସମସ୍ତଙ୍କ ପାଇଁ ଆଜି ଓପନ୍ ହେଲା। ପୋଲିସ ପ୍ରଶାସନ ମାଧ୍ୟମରେ ଦାୟିତ୍ୱରେ ରହିଛି ଶ୍ରୀଦାଣ୍ଡ ଏବଂ ଶ୍ରୀ ସେତୁ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ। ଧନ୍ୟବାଦ ଦେଉଛୁ ପୋଲିସ ପ୍ରଶାସନକୁ ଯେ ସେଇଟାକୁ ଆଜି ମାନ୍ୟବର ଏସ୍ପି ଆମକୁ ଲିଖିତ ଆକାରରେ ମଧ୍ୟ ଦେଲେ ଏବଂ ସମସ୍ତ ମିଡ଼ିଆକୁ ମଧ୍ୟ କହିଲେ, ଏଇଟା ଦାସିଆ ବାଉରୀ ପାଇଁ ମଧ୍ୟ ଯେତିକି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେତିକି। ଏଇ କଥା ଉପରେ ଆଜି ପୁରୀରେ ଜଗନ୍ନାଥ ସେନା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିମ୍ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶ୍ରୀଦାଣ୍ଡ ହେଲା, ସେ ଟିମ୍କୁ ଆମେ ସାଲ୍ୟୁଟ୍ କଲୁ ଏଇ କାମଟା ପାଇଁ। କିନ୍ତୁ ଚାରିଦ୍ୱାର ରତ୍ନଭଣ୍ଡାର ଲଢ଼େଇ ସରିନି। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ଶୋଇଥିବେ, ଚାରିଦ୍ୱାର ନ ଖୋଲିକିରି ଏବଂ ରତ୍ନଭଣ୍ଡାର ନ ଖୋଲିବେ, ଏ ଲଢ଼େଇ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଚାଲିବ। କିନ୍ତୁ ଆଜି ଖୁସି ଲାଗିଲା, ଗୋଟେ ଭଲ କାମ ହେଲା ବେଳେ ଆମେ ନିଶ୍ଚିତ ଗୋଟେ ଧନ୍ୟବାଦ ଦେବା। ଗୋଟେ ଧନ୍ୟବାଦ ପାଇଁ ଆମକୁ ପଇସା ପଡ଼ୁନି। ଏ ଶ୍ରୀଦାଣ୍ଡଟା କେଉଁ ପୋଲିସ ନେଇକି ପଳେଇବେନି, ଇଏ ରହିଲା ପୁରୀ ଲୋକଙ୍କ ପାଇଁ। ଆମେ ଯେଉଁ ରଥବେଳାର ସୁନାବେଶରେ ବାହାରି ପାରୁନୁ ଘରୁ, ସେ ସମୟରେ ଏଇ ଶ୍ରୀଦାଣ୍ଡରେ ସବୁ ଖସିକି ଯିବା। କାହାର ଗୋଟେ ଦରକାର ପଡ଼ିଲା ମେଡ଼ିକାଲ ଯିବ, କିଏ ଭୁବନେଶ୍ୱର ଯିବ, ରାସ୍ତାଟେ ଥିଲେ ଆମେ ବଞ୍ଚିବା। ଯେମିତି ନବକଳେବର ଯୋଡ଼େ ରାସ୍ତା ପାଇଗଲୁ, ଟ୍ରେନ୍, ଗୋଟେ ରୋଡ଼, ଏ ରାସ୍ତା ପାଇଁ ଆଜି ପୋଲିସ ବାହିନୀକୁ ଆମେ ଧନ୍ୟବାଦ ଦେଉଛୁ। ବିଶେଷ କରି ସେଣ୍ଟ୍ରାଲ ରେଞ୍ଜ ଆଇଜି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟିମ୍ ଲାଗିଛନ୍ତି ଏଇଟା କରିବା ପାଇଁ, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଜିନ୍ଦାବାଦ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଚାରିଦ୍ୱାର ରତ୍ନଭଣ୍ଡାର ନ ଖୋଲିଛି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ, ଡାଉନ୍ ଡାଉନ୍ ଚାଲିଥିବ। ଜୟ ଜଗନ୍ନାଥ।